ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Welcome back friends, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, certificate ବାବଦରେ ବହୁତ ଗୁଡ଼ିଏ ଇସ୍ୟୁ ଆସିସାରିଛି ଏବଂ ଆପଣମାନଙ୍କ କମେଣ୍ଟ ଦ୍ୱାରା ବି ମୁଁ ପାଇସାରିଛି। କିଛି ଟ୍ରିକ୍ ଏ ବାବଦରେ ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, ଯେମିତିକି ଆପଣଙ୍କର ବ୍ଲାଙ୍କ ସାର୍ଟିଫିକେଟ୍ ପାଇଁ ହେଉ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଯେତେବେଳେ ଏପଟ ସେପଟ ହେଇକି ଆସୁଛି ସେ ବାବଦରେ ହେଉ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ କରେକ୍ସନ୍ କରିବା ବାବଦରେ ହେଉ, ଏମିତି କିଛି ଭିଡ଼ିଓ ଟ୍ରିକ୍ ମଧ୍ୟ କହିଥିଲି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଆଣିଛି, ପୁରା ଅଲ୍ ଟୋଟାଲ୍ ପ୍ରୋବ୍ଲେମ୍ର ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଆଣିଛି, ଯେମିତିକି ୟୁଟ୍ୟୁବରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇବେ ଯେ ଏମିତି ଟ୍ରିକ୍ ଆପଣଙ୍କୁ କେହି ବି ଦେଇନଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଯେଉଁ ଭିଡ଼ିଓ ରହିଛି, ଆପଣଙ୍କର ସାର୍ଟିଫିକେଟ୍ ପ୍ରୋବ୍ଲେମ୍ର ସମସ୍ତ ପ୍ରୋବ୍ଲେମ୍ର ସମାଧାନ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ତିନି ଚାରୋଟି ଟ୍ରିକ୍ କହିବି। ଫାର୍ଷ୍ଟ ଟ୍ରିକ୍ଟା ଆପଣମାନଙ୍କୁ କହିଦେବି କି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ଯେତେବେଳେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଏଠି ଯେଉଁ ଇଣ୍ଟରଫେସ୍ ଶୋ କରିବ, ଆପଣମାନେ ଦେଖିପାରୁଥିବେ ଯେ ଏଇଠି ତିନୋଟି ପାରାଲାଲ ଡଟ୍ ରହିଛି। ସେ ତିନୋଟି ପାରାଲାଲ ଯେଉଁ ରହିଛି, ଗାର ରହିଛି, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଫାର୍ଷ୍ଟ ଅପସନ୍ ଏଠି ଦେଖିପାରୁଥିବେ, ସରି, ରଙ୍ଗଲି କ୍ଲିକ୍ ହେଇଗଲା। ହଁ, ଏଠି ଫାର୍ଷ୍ଟ ଅପସନ୍ ଆପଣ ଦେଖିପାରୁଥିବେ କି ଲେଖାଯାଇଛି My Apps and Games। Okay, My Apps and Games। ସେ ମାଇ ଆପ୍ସ ଆଣ୍ଡ ଗେମ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ମାଇ ଆପ୍ସ ଆଣ୍ଡ ଗେମ୍ସ କ୍ଲିକ୍ କଲା ପରେ ଆପଣ ଗୋଟିଏ ଅପସନ୍ ପାଇଯିବେ, ଯେମିତିକି ଗୋଟିଏ ଆପ୍ଲିକେସନ୍ ପାଇବେ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁ। ଏଇ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁ ଆପଣଙ୍କର ଆପ୍ଲିକେସନ୍ ପାଇଁ ବହୁତ ବହୁତ କାମ କରିଥାଏ, ଯେମିତିକି ଆପ୍ଲିକେସନ୍ ଓପନ୍ ହେବା ଏବଂ ଆପ୍ଲିକେସନ୍ର ସମସ୍ତ ପ୍ରୋବ୍ଲେମ୍ ଉପରେ ଇଏ କାମ କରିଥାଏ। ତେଣୁ ଆପ୍ଲିକେସନ୍ ଏ ଯେଉଁ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ୱେବ୍ ଭ୍ୟୁକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ନା କି ଆପଣଙ୍କୁ ଦୁଇଟି ଇଣ୍ଟରଫେସ୍ ଶୋ କରିବ, ଯେମିତିକି ଏଠି ଆପଣଙ୍କୁ ଗୋଟେ ଲେଖାଯିବ ଓପେନ୍ ଲେଖାଯାଇଥିବ ଏବଂ ଆପଣଙ୍କୁ ଏପଟେ ଲେଖାଯାଇଥିବ ଅପଡେଟ୍ ବୋଲି। ଓକେ, ଆପଣ କ'ଣ କରିବେ ନା ଅପଡେଟ୍ ଅପସନ୍ଟିକୁ କ୍ଲିକ୍ କରିବେ, ଯଦି ଆପଣଙ୍କର ଅପଡେଟ୍ ହେଇନାହିଁ ତ। ଯଦି ଆପଣଙ୍କ ମୋବାଇଲଟି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଭ୍ୟୁରେ ଅପଡେଟ୍ ହେଇସାରିଥିବ, ତାହେଲେ ମୋର ଯେଉଁ ସିଷ୍ଟମ୍ ଆପଣଙ୍କର ୱେବ୍ ଭ୍ୟୁ ବା ଆପଣଙ୍କର ଇଣ୍ଟରଫେସ୍ ଶୋ କରୁଛି, ଆପଣଙ୍କର ମଧ୍ୟ ସେଇଭଳି ଇଣ୍ଟରଫେସ୍ ଶୋ କରିବ। ଯଦି ଆପଣଙ୍କର ଅପଡେଟ୍ ହେଇନଥିବ, ତାହେଲେ ଯେଉଁ ଅପଡେଟ୍ ଅପସନ୍ଟିକୁ କ୍ଲିକ୍ କରିକି ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲେ ଆପଣଙ୍କର ସେଇଠି 100% ଶୋ କରିବ। 100% ଶୋ କଲା ପରେ ଆପଣଙ୍କର ନେକ୍ସଟ ଯାଇକି ଆପଣ ଆପ୍ଲିକେସନକୁ ଯାଆନ୍ତୁ ଏବଂ ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ। 100% ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ସଲ୍ଭ ହେଇଯିବ। ଯଦି ଏଇ ପ୍ରୋବ୍ଲେମ୍ରେ ଆପଣଙ୍କର ସଲ୍ଭ ହେଉନାହିଁ, ତ ଆପଣ ନେକ୍ସଟ ଅପସନ୍ ମୁଁ କହିବି, ଆପଣଙ୍କର ମୋବାଇଲର ସେଟିଂକୁ ଯାଆନ୍ତୁ। ମୋବାଇଲର ସେଟିଂକୁ ଗଲା ପରେ ଆପଣଙ୍କର ନେକ୍ସଟ କ'ଣ କରିବେ ନା ଆପ୍ଲିକେସନ୍ ମ୍ୟାନେଜର। ମୋବାଇଲ ଅନୁଯାୟୀ ଡିଫରେଣ୍ଟ ମୋବାଇଲରେ ଡିଫରେଣ୍ଟ ଅପସନ୍ ଆସିଥାଏ। ଏ ଯେଉଁ ଆପ୍ଲିକେସନ୍ ମ୍ୟାନେଜର ବା ଆପ୍ସ ଯେଉଁ ରହିଛି, ସେଇ ଅପସନ୍କୁ ଆପଣ ଯାଆନ୍ତୁ। ଓକେ, ଏଇ ଯେଉଁ ଆପ୍ଲିକେସନ୍ ମ୍ୟାନେଜର ଆପ୍ସ ରହିଛି, ସେଇଟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଶୋ କରିବ। ଆପଣ ଯେଉଁ ଦୀକ୍ଷା ଯେଉଁ ରହିଛି, ଲେଟର୍ ଅନୁଯାୟୀ ଆପଣଙ୍କୁ ଏଇଟା ମେଣ୍ଟେନ୍ କରିଥାଏ, ଯେମିତିକି ଆପଣଙ୍କର ABCD ଦେଖିପାରୁଥିବେ, Android System View, AZ Screen Recorder, Chrome, Diksha, ABCD ଅନୁଯାୟୀ ଏଇଟା ଆସିଥାଏ। ତାହେଲେ ଯେଉଁ ଦୀକ୍ଷା ଆପ୍ ଆପଣଙ୍କର ମୋବାଇଲରେ ରହିଛି, ଦୀକ୍ଷା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ କିଛି କ୍ୟାଚି ରହିଛି ମୋତେ 3.27 ଏମ୍ବିର। ଏଇ ଯେଉଁ ତା ତଳେ ଲେଖାଯାଇଛି କ୍ଲିୟର କ୍ୟାଚି, ଏଇଟା ହାଇଡ୍ ହେଇକି ରହୁନି, ମୋତେ ପୁରା ଫ୍ଲାସ୍ ହେଇକି ରହୁଛି, ବ୍ରାଇଟ୍ ହେଇକି ରହୁଛି। ମୁଁ ଏଇଠି କ'ଣ କରିବି ନା କ୍ଲିକ୍ କରିଦେବି, କ୍ଲିୟର କ୍ୟାଚି କରିଦେବି। ଆପଣ ଦେଖନ୍ତୁ, କ୍ୟାଚି ବର୍ତ୍ତମାନ ମୋର ହେଇଗଲା କେତେ ନା 12 କେବି ରହିଗଲା। ଆପଣ କ୍ଲିୟର କ୍ୟାଚିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗେନ୍ ଆପଣ ଯାଆନ୍ତୁ ମୋବାଇଲକୁ, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ଯଦି ସଲ୍ଭ ହେଇନଥିବ, ତାହେଲେ ଆମେ ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ କ'ଣ ହେଇପାରେ? ଦେଖନ୍ତୁ ଫ୍ରେଣ୍ଡ, ଥାର୍ଡ଼ ପର୍ସନ୍ ଆପଣଙ୍କର ଆଉ ଆପଣଙ୍କ ମୋବାଇଲରେ ହିଁ ନଥାଏ। ଥାର୍ଡ଼ ଅପସନ୍ଙ୍କର ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତଳେ ଯେ ଗୋଟେ ଭିଡ଼ିଓ ଛାଡ଼ିଛି ବ୍ଲାଙ୍କ ସାର୍ଟିଫିକେଟ୍ର ଅପସନ୍ ପାଇଁ, ସେଇ ଭିଡ଼ିଓ ଆପଣ ଦେଖିପାରିବେ। ତା ଦ୍ୱାରା ଆପଣ ମଧ୍ୟ ଯେଉଁ ଗୁଗୁଲ୍ କ୍ରୋମ୍ ଜରିଆରେ ମୁଁ ସେଇ ଭିଡ଼ିଓଟିକୁ କହିଛି, ତା ଦ୍ୱାରା ଆପଣ ମଧ୍ୟ ତାର ସଲ୍ୟୁସନ୍ କରିପାରିବେ। ଯଦି ଏଇ ଅପସନ୍ଟି ବି କାମ କରୁନି, ଆପଣ କ୍ରୋମ୍ ଅପସନ୍ଟି ବି କାମ କରୁନି, ତାହେଲେ ଆପଣ ଯିବେ ନେକ୍ସଟ ଅପସନ୍କୁ, ନେକ୍ସଟକୁ। ନେକ୍ସଟ ଆପଣ କ'ଣ କରିବେ ନା ଆପଣ ଯେଉଁ ଦୀକ୍ଷା ଆପ୍ଲିକେସନ୍ ରହିଛି, ତାକୁ ଅନ୍ୟ କାହା ମୋବାଇଲରେ ଡାଉନଲୋଡ଼ କରନ୍ତୁ କିମ୍ବା ଅନ୍ୟ ଟିଚରଙ୍କ ମୋବାଇଲରେ ଡାଉନଲୋଡ଼ କରିନିଅନ୍ତୁ ଏବଂ ତାଙ୍କର ଯେଉଁ ID ଅଛି ଲଗ୍ଆଉଟ୍ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଅନ୍ୟ ଜଣେ ଶିକ୍ଷକଙ୍କର ଦୀକ୍ଷା ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ତାଙ୍କ ID ଆପଣ କେମିତି ଲଗ୍ଆଉଟ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଏଇ ଯେଉଁ ତିନୋଟି ଗାର ଦେଖୁଛନ୍ତି, ଏଇଭଳିଆ ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିଦେଲେ। କରିଦେଲା ପରେ ଆପଣ ଯେଉଁ ଏଇଠି ଯେଉଁ ତିନୋଟି ଗାର ଦେଖୁଛନ୍ତି, ଦେଖିପାରୁଥିବେ, ଏଇଠି ଯେଉଁ ତିନୋଟି ଗାର ଦେଖିପାରୁଛନ୍ତି ବାମ ସାଇଡ଼୍ ଉପରେ, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳେ ଅପସନ୍ ଦେଖିପାରୁଥିବେ ଲଗ୍ଆଉଟ୍। ଓକେ, ତଳେ ଅପସନ୍ ଆପଣ ଦେଖିପାରୁଥିବେ କ'ଣ ଅଛି ନା ଲଗ୍ଆଉଟ୍ ଅପସନ୍ ଆପଣଙ୍କର ଅଛି। ତଳେ ଲଗ୍ଆଉଟ୍ ଅପସନ୍ ଅଛି, ଲଗ୍ଆଉଟ୍ ଆପଣ ସେଠି ମଧ୍ୟ କ୍ଲିକ୍ କରି ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ତାପରେ କ'ଣ କରିବେ ନା ଲଗ୍ଇନ୍ କେମିତି କରିବେ? ଲଗ୍ଇନ୍ ଆପଣଙ୍କୁ ଆଉ ସେଠି ଆସିବ ନାହିଁ। ଏଠି ଯେଉଁ ପ୍ରୋଫାଇଲ୍ ଅପସନ୍ ଆପଣ ଦେଖୁଛନ୍ତି, ଡାହାଣ ପଟେ ତଳେ ଅଛି, ସେ ଡାହାଣ ପଟ ତଳେ ଆପଣ ଦେଖିବେ ପ୍ରୋଫାଇଲ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିଦେବେ, ଏଠି ତଳକୁ ଚାଲିଗଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ଅପସନ୍ ଦେଖିବେ। ଏଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଆପଣଙ୍କର ଯାହା ଆପଣଙ୍କର ମୋବାଇଲ୍ ନମ୍ବର ମାଗିଥାଏ, କିମ୍ବା ଆପଣ ମୋବାଇଲ୍ ନମ୍ବର ବଦଳରେ ଇମେଲ୍ ID ଦେଇପାରନ୍ତି, କିମ୍ବା ଆପଣଙ୍କର ଇମେଲ୍ ID password କିମ୍ବା ମୋବାଇଲ୍ ନମ୍ବର ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିବେ ଏବଂ ଆପଣଙ୍କର ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଇନ୍ ଆପଣଙ୍କର ହେଇଯିବ। ତାପରେ ଅନ୍ୟ ଯେଉଁ ସାର୍ଙ୍କର ମୋବାଇଲରେ ଯେଉଁ ଡାଉନଲୋଡ଼ କରିଦେଲେ, ଡାଉନଲୋଡ଼ କରିଦେଇକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ପାଖକୁ ନେଇ ଆସିବେ ଏବଂ ସେ ସାର୍ଙ୍କର ପୁଣି ଲଗ୍ଇନ୍ ଆପଣଙ୍କର ଲଗ୍ ଆଉଟ୍ କରିକି ପୁଣି ଆପଣଙ୍କର ନିଜ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ତାହେଲେ ଏଇଭଳି ମଧ୍ୟ ଆପଣଙ୍କର ଏଇ ଟ୍ରିକ୍ ମଧ୍ୟ ସଲ୍ଭ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ଆହୁରି ମଧ୍ୟ ଟ୍ରିକ୍ ରହିଛି। ଯଦି ସେମିତି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଧନ୍ୟବାଦ।